ଆଜି ଆମେ ଜାଣିବା ପ୍ରଭୁ ଶ୍ରୀ ଗଣେଶଙ୍କ ବିଷୟରେ କେତେ ଗୁଡ଼ିଏ ଜଣା ଅଜଣା କୁଇଜ୍। ପ୍ରଭୁ ଶ୍ରୀ ଗଣେଶଙ୍କୁ କାହିଁକି ବକ୍ରତୁଣ୍ଡ କୁହାଯାଏ? ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦିଅନ୍ତୁ। ଆସନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଉତ୍ତର, ବଙ୍କା ଶୁଣ୍ଢ ଥିବାରୁ ତାଙ୍କୁ ବକ୍ରତୁଣ୍ଡ ବୋଲି କୁହାଯାଏ। ଗଣେଶଙ୍କ ମୁଣ୍ଡଟି କାହିଁକି ହାତୀ ମୁଣ୍ଡ ରହିଛି? ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଭଗବାନ ଶିବ ଗଣେଶଙ୍କ ମୁଣ୍ଡ କାଟି ଦେଇଥିଲେ। ପରେ ତାଙ୍କୁ ପୁଅ ବୋଲି ଜାଣିପାରି ଉତ୍ତର ଦିଗକୁ ମୁହଁ କରି ଶୋଇଥିବା ହାତୀ ମୁଣ୍ଡ ଆଣି ତାକୁ ଜୀବନ ଦାନ ଦେଇଥିଲେ। ସେହିଠାରୁ ଗଣେଶଙ୍କର ମୁଣ୍ଡ ହାତୀ ରହିଲା। କେଉଁ ପତ୍ରକୁ କେବଳ ଗଣେଶ ଚତୁର୍ଥୀ ଦିନ ଭଗବାନ ଗଣେଶଙ୍କୁ ଅର୍ପଣ କରାଯାଏ? ଉତ୍ତର, ତୁଳସୀ ପତ୍ରକୁ କେବଳ ଗଣେଶ ଚତୁର୍ଥୀ ଦିନ ହିଁ ଭଗବାନ ଗଣେଶଙ୍କୁ ଅର୍ପଣ କରାଯାଏ। ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ଫୁଲର ନାମ କ'ଣ? ଉତ୍ତରଟି ହେଉଛି ଗେଣ୍ଡୁ ଫୁଲ ହେଉଛି ଗଣେଶଙ୍କର ପ୍ରିୟ ଫୁଲ। ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ମିଠାଇର ନାମ କ'ଣ? ଉତ୍ତରଟି ମୋଦକ ଗଣେଶଙ୍କର ପ୍ରିୟ ମିଠାଇ। ଗଣେଶଙ୍କ ପିତାଙ୍କ ନାମ କ'ଣ? ଉତ୍ତରଟି ହେଉଛି ଭଗବାନ ଶିବ ହେଉଛନ୍ତି ଗଣେଶଙ୍କର ପିତା। ପ୍ରଭୁ ଶ୍ରୀ ଗଣେଶଙ୍କ ମାତାଙ୍କ ନାମ କ'ଣ? ଉତ୍ତର, ମାତା ପାର୍ବତୀ ହେଉଛନ୍ତି ଗଣେଶଙ୍କର ମାତା। ଶ୍ରୀ ଗଣେଶଙ୍କ ଭାଇଙ୍କ ନାମ କ'ଣ? କାର୍ତ୍ତିକେୟ ହେଉଛନ୍ତି ଶ୍ରୀ ଗଣେଶଙ୍କର ଭାଇ। ପ୍ରଭୁ ଶ୍ରୀ ଗଣେଶଙ୍କର ପତ୍ନୀ କେତେ ଜଣ? ଉତ୍ତର, ଦୁଇ ଜଣ। ଦୁଇ ଜଣଙ୍କ ନାମ ହେଉଛି ସିଦ୍ଧି ଏବଂ ରିଦ୍ଧି। ପ୍ରଭୁ ଶ୍ରୀ ଗଣେଶଙ୍କ ପୁତ୍ର କେତେ ଜଣ ଓ ତାଙ୍କ ନାମ କ'ଣ? ଉତ୍ତର, ଶୁଭ ଓ ଲାଭ ହେଉଛନ୍ତି ଗଣେଶଙ୍କର ଦୁଇ ପୁତ୍ର। ମାତା ପାର୍ବତୀ ଗଣେଶଙ୍କୁ କେଉଁଥିରେ ଗଢ଼ିଥିଲେ? ଉତ୍ତର, ହଳଦୀ ସାହାଯ୍ୟରେ ମାତା ପାର୍ବତୀ ଗଣେଶଙ୍କୁ ଗଢ଼ିଥିଲେ। ମାତା ପାର୍ବତୀ ସ୍ନାନ ସମୟରେ ମାଖୁଥିବା ହଳଦୀକୁ ପୁତଳିକା ବନାଇ ତାକୁ ଜୀବନ ଦାନ ଦେଇଥିଲେ। ସେଥିରୁ ଗଣେଶଙ୍କର ଆବିର୍ଭାବ ହୋଇଥିଲା। ପ୍ରଭୁ ଶ୍ରୀ ଗଣେଶଙ୍କ ବାହନ କିଏ? ଉତ୍ତର, ମୂଷା ହେଉଛି ପ୍ରଭୁ ଶ୍ରୀ ଗଣେଶଙ୍କ ବାହନ। କେଉଁ ରାଜ୍ୟର ମୁଖ୍ୟ ପର୍ବ ଗଣେଶ ପୂଜା? ଉତ୍ତର, ମହାରାଷ୍ଟ୍ରର ମୁଖ୍ୟ ପର୍ବ ହେଉଛି ଗଣେଶ ପୂଜା। ଭାରତରେ କେବେ ସାର୍ବଜନିକ ଭାବରେ ଗଣେଶ ପୂଜା ଆରମ୍ଭ ହୋଇଥିଲା? ଏହାର ଉତ୍ତରଟି 1893 ମସିହା ଠାରୁ ସାର୍ବଜନିକ ଭାବରେ ଗଣେଶ ପୂଜା ଆରମ୍ଭ ହୋଇଥିଲା। ସେହିଠାରୁ ସ୍କୁଲ କଲେଜ ମାନଙ୍କରେ ପିଲାମାନେ ସାର୍ବଜନୀନ ଭାବରେ ଗଣେଶ ପୂଜା କରି ଆସୁଛନ୍ତି।